ସରପଞ୍ଚ ବାବୁ କହିଲେ ଯେ ପାଣି ଛଡ଼ା ହେବନି, ତମେ ସାଇରୁ ଠୁଳେଇନେ ପଇସା ତମେ ମେକଅପ୍ କରିନେ ଛାଡ଼ବ ପାଣି ବୋଲି।
କେତେ ମାସ ହେଲା ପାଣି ପଡୁନି?
2 ମାସ ହେଲାନେ ପାଣି ପଡୁନି।
ହଁ, ସେମାନେ କହୁଛନ୍ତି ଯେ ଆମେ ତ ଆମ ପଏଣ୍ଟରୁ ନେଉଛୁ ପାଣି।
ବ୍ୟକ୍ତିଗତ ଭାବେ ଆପଣ ଘରକୁ ନେଇଛନ୍ତି କି ପାଣି?
ଆମ ହଁ, ଗରା ଲୁଟା ହେରା ଆଣିକିନା ନେଉ, ଆଉ କିଛି ପାଇପ୍ ଫାଇପ୍ ଆମେ ନାଇଁ ଲଗାଉ।
ଖରା ଆରମ୍ଭରୁ ଜଳ କଷ୍ଟ, ସରପଞ୍ଚଙ୍କ କଡ଼ା ନିର୍ଦ୍ଦେଶ। 2 ମାସ ହେଲା ଗୋଟିଏ ସାହିକୁ ବନ୍ଦ ରହିଛି ପାଣି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଇଡା ପଞ୍ଚାୟତ ମାଙ୍କଡିଆ ବସା ସାହିକୁ 2 ମାସ ହେବ ସରପଞ୍ଚ ପାଣି ବନ୍ଦ କରିଦେଇଥିବା ନେଇ ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। 2023 ମସିହାରେ ରାଜ୍ୟ ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଲୋକଙ୍କୁ ଜଳ ଯୋଗାଣ ନିମନ୍ତେ ବସୁଧା ଜଳ ଯୋଜନାରେ ଗୋଟିଏ ବୋରିଂ ସ୍ଥାପନ କରାଯାଇ ପାଣି ଯୋଗାଇ ଦିଆଯାଉଥିଲା।
କ'ଣ ସମସ୍ୟା ରହିଛି ଆପଣଙ୍କର କୁହନ୍ତୁ?
ପାଣି ସମସ୍ୟା।
ହଁ, କେମିତି ପଡୁଥିଲା ଆଗରୁ, କେମିତି କ'ଣ ହେଉଛି ଏବେ?
ଆଗରେ ଭଲ ପଡୁଥିଲା, 7ଟା ପଏଣ୍ଟ ଦିଆହେଇଥିଲା, ଆଉ ଏବେ ନାହିଁ ଆଉ।
ହେଲେ କେମିତି କ'ଣ ଚଳୁଛନ୍ତି?
ଏଇ ନଳକୂଅରୁ ଚଳୁଛୁ।
କେତେଟା ନଳକୂଅ ଅଛି?
ଆମ ସାହିରେ ତ ଗୋଟେ।
ଏ ଯୋଉ ପାଣି ଯୋଉ ଆପଣ ସରପଞ୍ଚ, ବିଡ଼ିଓ କିମ୍ବା ଜିଲ୍ଲା ପ୍ରଶାସନ କାହାକୁ ଜଣେଇଥିଲେ ଆଗରୁ?
ହଁ, ସରପଞ୍ଚକୁ ଜଣେଇଥିଲୁ, ଯାଇଥିଲୁ ବି ପଞ୍ଚାୟତ।
ସରପଞ୍ଚ ଅଭିଯୋଗ କରୁଛନ୍ତି ଆପଣ ସବୁ ବାଡ଼ି ବଗିଚା ପାଣି ନେଇଛନ୍ତି ବୋଲି, ଏଇଟା କ'ଣ ସତ?
ହଁ, ସେମାନେ କହୁଛନ୍ତି ଯେ ଆମେ ତ ଆମ ପଏଣ୍ଟରୁ ନେଉଛୁ ପାଣି।
ବ୍ୟକ୍ତିଗତ ଭାବେ ଆପଣ ଘରକୁ ନେଇଛନ୍ତି କି ପାଣି?
ଆମ ହଁ, ଗରା ଲୁଟା ହେରା ଆଣିକିନା ନେଉ, ଆଉ କିଛି ପାଇପ୍ ଫାଇପ୍ ଆମେ ନାଇଁ ଲଗାଉ।
ମାଙ୍କଡ଼ିଆ ବସା ସାହିରେ 30 ପରିବାର ବସବାସ କରୁଥିବା ବେଳେ 7ଟି ପାଣି ପଏଣ୍ଟ ରହିଛି। ହେଲେ ସେହି ଗାଁର ଗୁରୁଚରଣ ସାହୁ ଜଳ ଯୋଗାଣରେ 3 ବର୍ଷ ହେବ କାମ କରି ଆସିଛନ୍ତି। ହେଲେ ଗତ 28 ମାସର ଦରମା ଟଙ୍କା ପାଇନଥିବା ଅଭିଯୋଗ ଆଣିଛନ୍ତି। ସରପଞ୍ଚଙ୍କୁ ଜଣାଇବାରୁ ଗତ 2 ମାସ ହେଲା ସରପଞ୍ଚ ବାବୁ ମାଙ୍କଡ଼ିଆ ବସା ସାହିରେ ପାଣି ବନ୍ଦ କରିଦେଇଥିବା ଜଣାପଡ଼ିଛି। ଫୋନ୍ ଯୋଗେ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ଫୋନ୍ରେ ପ୍ରତିକ୍ରିୟା ନ ଦେଇ ଦୋଷ ଘୋଡ଼ାଇବା ପାଇଁ କଥା ବୁଲାଉଛନ୍ତି।
ପାଣି ହିସାବରେ ଆଗରୁ ପାଣି ଦିଆହେଉଥିଲା। ସରପଞ୍ଚ ମଝିରେ ଏ 2 ମାସ ହେଲା ମନା କରିଦେଲେ, ଯଦ୍ୱାରା ପବ୍ଲିକ ବହୁତ ହଇରାଣ ହେଉଛନ୍ତି, ନଳକୂଅରୁ ବୋହିକିରି ଆଣୁଛନ୍ତି। ଆଉ ଏଇଟା ଜିଲ୍ଲା ପ୍ରଶାସନ ଏହାକୁ ଧ୍ୟାନ ଦେଲେ ଭଲ ହୁଅନ୍ତା।
ପାଣି ଏଇଟା ସମସ୍ୟା ଅଛି ସଇଡା ପଞ୍ଚାୟତ ମାକଡ଼ିଆ ବସା ସାହିରେ। ଆଉ ସରପଞ୍ଚ ବାବୁ କହିଲେ ଯେ ପାଣି ଛଡ଼ା ହେବନି, ତମେ ସାଇରୁ ଠୁଳେଇନେ ପଇସା ତମେ ମେକଅପ୍ କରିନେ ଛାଡ଼ବ ପାଣି ବୋଲି।
କେତେ ମାସ ହେଲା ପାଣି ପଡୁନି?
2 ମାସ ହେଲାନେ ପାଣି ପଡୁନି।
ପଞ୍ଚାୟତର ତ ଦରମା ଦିଆଯାଉଥିବ ମାନେ ପାଣି ଛାଡ଼ିବା ପାଇଁ?
ଦରମା ନାହିଁ। ଦରମା ଦିଆ ହଉନି। 23 ମସିହାରୁ ଛଡ଼ା ହେଇଛି, ଏପ୍ରିଲ ମାସରୁ ଛଡ଼ା ହେଇଛି। ଏଇଟା ଆଜି 26 ମସିହା ଜାନୁଆରୀ 17ରୁ ବନ୍ଦ କରାହେଇଛି।
କାଇଁ, ସରପଞ୍ଚ କ'ଣ କହୁଛନ୍ତି ତାପରେ କଲ୍ କଲେ?
ସରପଞ୍ଚ କହୁଛନ୍ତି ମୁଇଁ ଦେବିନି, ମତେ ସାଙ୍କସନ୍ ହେଇନି ପଇସା ଦେବା ପାଇଁ, ମୁଇଁ ଆଉ ରଖିପାରିବିନି ପିଲା, ଆଉ ଇନିଏ ବନ୍ଦ କରିଦେଇଛି।
ଆଉ ଏବେ ଖରା ଦିନ କେମିତି କ'ଣ କରିବେ, କେମିତି କ'ଣ ଚଳିବେ?
ଖରା ଦିନ ବୋଲେ କେମିତି କରିବୁ? ଆମେ ତ ଯାଇଥିଲୁ ସରପଞ୍ଚ ପାଖକୁ, ସରପଞ୍ଚ ପିଓ ସମସ୍ତେ ଥିଲେ, ଆମେ ଯାଇଥିଲୁ, କହିଲେ ନାଇଁ, ଏଇଟା ଆମେ ଦେଇପାରିବୁନି ବୋଲି ମନା କଲେ।
ପଞ୍ଚାୟତିରାଜ ବିଭାଗ ଓ ବ୍ଲକ ପ୍ରଶାସନକୁ ଏ ବାବଦରେ ଜଣାଇ ଆସୁଥିଲେ ସୁଦ୍ଧା ବିଭାଗୀୟ ସରକାରୀ ଅଧିକାରୀ କର୍ଣ୍ଣପାତ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ସହ ମାଙ୍କଡ଼ିଆ ସାହିକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।